ଚଳଚଞ୍ଚଳ ରଥଖଳା, ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାମ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ସେବାୟତ ମାନେ ଶ୍ରୀନହର ସମ୍ମୁଖ ରଥ ଖଳାରେ ଦ୍ରୁତ ଗତିରେ କାମ କରିଚାଲିଛନ୍ତି ରଥ ନିର୍ମାଣ କାର୍ଯ୍ୟ ଏବଂ ରଥ ଯେଉଁ ସ୍ଥାନରେ ଦଣ୍ଡାୟମାନ ହେବ ସେ ସ୍ଥାନ ମଧ୍ୟ ଚଳଚଞ୍ଚଳ। ଆମେ ଏବେ ଅଛୁ ଠିକ୍ ଦେବଦଳନ ରଥ ଯେଉଁ ଜାଗାରେ ଦଣ୍ଡାୟମାନ ହେବ ସେଇ ସ୍ଥାନରେ ଅଛୁ। ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯାଇଥିଲା। ଆପଣଙ୍କୁ ମୋ କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଦେଖାଉଛନ୍ତି ଯେ ଇଏ ହେଉଛି ଦେବଦଳନ ରଥ ଯେଉଁ ସ୍ଥାନରେ ଦଣ୍ଡାୟମାନ ହେବ। ଏବେ ବର୍ତ୍ତମାନ ଦୁଇଟି ଚକ ଅଖ ସଂଯୋଗ କରାଯାଇଛି ଏବଂ ଶୀତଳ ଷଷ୍ଠୀ ବାସି ଦିନ ଏହି ସ୍ଥାନରେ ସମସ୍ତ ଚକ ଅଖ ସଂଯୋଗ କରିଦିଆଯିବ। ଆମ ସହିତ ଅଛନ୍ତି ବାଳକୃଷ୍ଣ ମହାପାତ୍ର ଅଛନ୍ତି, ସିଏ ହେଉଛନ୍ତି ତାଳଧ୍ୱଜ ରଥର ମହାରଣା। କ'ଣ କହିବେ, କେତେ ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଲାଣି?
ବର୍ତ୍ତମାନ ଜଗନ୍ନାଥଙ୍କ ଦୟାରୁ ସବୁ ଚକ ଗୁଡ଼ିକ ଶେଷ ସରିଲାଣି। କେବଳ ତିନୋଟି ରଥ, ପ୍ରତ୍ୟେକ ରଥର ଗୋଟିଏ ଲେଖାଏଁ ଚକ ଅଛି, ଯେଉଁଟାକି ଆଗାମୀକାଲି ଭୋଇ ସେବକଙ୍କ ଦ୍ୱାରା ଆମର ସିଙ୍ଗଡ଼ା ବାଡ଼ିଆ ସରିଲା ପରେ ତାକୁ ଶେଷ ନିର୍ମାଣର ସ୍ପର୍ଶ ଦିଆଯିବ ଓ ଅଖ ଗୁଡ଼ିକ ମଧ୍ୟ ପ୍ରାୟ ସବୁ ରଥର ଶେଷ ସରିଲାଣି। ୟା ପରକୁ ମୁଖ୍ୟ କାମ ଯେଉଁଟାକି ରଥର ତଳ ମୁଖ୍ୟ ଫ୍ରେମ୍ ଦଣ୍ଡା, ଯେଉଁଟା କୁହାଯାଏ, ସମସ୍ତ ଭାରସାମ୍ୟ ଜଗନ୍ନାଥଙ୍କଠୁ ଧରିକିରି ତାଙ୍କ ବାକ୍ସ ଧରିକି ସେବାୟତ, ଆମର ଘୋଡ଼ା, ସାରଥି ସମସ୍ତଙ୍କ ପ୍ରେସର, ଯେଉଁଟାକି ତଳ ଘର ପୋଷଣଟା ମୁଖ୍ୟ କାମ ଆମର ସେଇଟା ଥାଏ। ରଥର ମୁଖ୍ୟ କାମ କହିବାକୁ ଚଳେ। ଦଣ୍ଡା କାମ ଆମର ଆସନ୍ତାକାଲି କିମ୍ବା ପରଦିନଠୁ ଆରମ୍ଭ ହେବ।
ଭୋଇ ସେବାୟତ ମାନଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆମ ସହିତ ଅଛନ୍ତି ରବି ଭୋଇ, ଭୋଇ ସର୍ଦ୍ଦାର। କ'ଣ କହିବା, ଆପଣ କେଉଁ ସ୍ଥାନରେ ଅଛନ୍ତି, କିଭଳି ଏଠାର କାର୍ଯ୍ୟ ଏହି ସ୍ଥାନରେ କରାଯାଉଛି?
ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଠିଆ ହେଇଛି ମା ସୁଭଦ୍ରାଙ୍କର ଯେଉଁଠି ରଥ ଜନ୍ମ ନିଅନ୍ତି ସେଇ ସ୍ଥାନରେ ଆମେ ଠିଆ ହେଇଛେ ଏବଂ ଆଗରେ ବଡ଼ଠାକୁରଙ୍କ ରଥ ଯେଠି ବି ଜନ୍ମ ନିଅନ୍ତି ସେଠି ନନ୍ଦିଘୋଷ ରଥ ଜନ୍ମ ନିଅନ୍ତି। ମହାପ୍ରଭୁଙ୍କର ଏଠି ରଥର ଜନ୍ମସ୍ଥାନ ଇଏ ସିଂହଦ୍ୱାର ହେଉଛି ମହାପ୍ରଭୁଙ୍କର ଯାତ୍ରା ସ୍ଥାନ। ସେଥିପାଇଁକା ଏଠି ମୁଁ ଜନ୍ତାଗାଡ଼ ପାଖରେ ଠିଆ ହେଇଛି। ଆମେ ଏଇ ଜନ୍ତାଗାଡ଼ରେ ଆମେ 39ଟା ସିଙ୍ଗଡ଼ା ବାଡ଼େଇକି ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ୟା ପରେ ଆଉ 3 ଗୋଟି ସିଙ୍ଗଡ଼ା କାଲି ମା ଚର୍ଚ୍ଚିକାଙ୍କ ପାଖରେ ମାଜଣା ଏବଂ ପଣା ଭୋଗ ଥାଏ। ଆମେ ସେଇ ପଣା ଭୋଗ କାଲି ଭୋଇ ଏବଂ ମହାରଣା ଆମେ ବାଣ୍ଟିକିରି ଆମେ ଉଭୟ ଆମେ ସେ ପ୍ରସାଦ ପାଉ। ଏବଂ ଆଗାମୀ ଦିନ ପାଇଁ ଯେଉଁଟାକି ଆମର ଅଖ କାର୍ଯ୍ୟ 3 ରଥରେ ବି ଆମେ ଯୋଗେଇ ସାରିଛୁ 40 ଫୁଟିଆ କାଠ, ସେ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଅଖ ବୋଳା। ଏବଂ ଦଣ୍ଡା କାଠ ବି ଆମର 3 ରଥରେ 25ଟା ଦଣ୍ଡା ବି ଆମେ ପକେଇ ସାରିଛୁ। ଏବଂ ମୁହାଁଟ, ପାଶ ମୁହାଁଟ, ନିରାଡ଼ି ଏବଂ ଚଉତା କାଠ ଏସବୁ ଚାଳିରେ 3 ରଥରେ ବର୍ତ୍ତମାନ ମଠା କାର୍ଯ୍ୟ ଚାଲୁ ରହିଛି।
ତେଣୁ ଆମେ ନିଶ୍ଚିତ କହିପାରିବା ଯେ ବିଶ୍ୱକର୍ମା ମହାରଣା ଏବଂ ରୂପକାର ସେବାୟତ ମାନେ ଭୋଇ ସେବାୟତମାନଙ୍କ ଭିତରେ ଗୋଟେ ଅପୂର୍ବ ସମନ୍ୱୟ ଘଟିଛି ଏବଂ ରଥ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।